ହରି ଓମ୍। ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତି ପାବମାନୀ ଦ୍ୱିଜାନାಂ ଆୟୁଃ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିଂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟଂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଧନ୍ୟବାଦ। ଶୁଭମସ୍ତୁ। ଆଜିର ଦିବସଟି ସମସ୍ତଙ୍କର ଶୁଭରେ ଅତିବାହିତ ହେଉ। ଆଜି 3/4/2021 ମସିହା ଶନିବାର, ସୌର ମୀନ ମାସ 21 ଦିନ, ଚାନ୍ଦ୍ର ଚୈତ୍ର ମାସ 13 ଦିନ, ପୂର୍ଣ୍ଣମୀ ଠାରୁ ଆଜି 6 ଦିନ, ଶନିବାର, ଷଷ୍ଠୀ ତିଥି ଦିବା 5 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ରହିଛି। ମୂଳା ନକ୍ଷତ୍ର ରାତ୍ରି 2ଟା 39 ମିନିଟ୍ ପର୍ଯ୍ୟନ୍ତ ରହିଛି। ତା ସହିତ ଧନୁଚନ୍ଦ୍ର ଅହୋରାତ୍ର, ରବି ମୀନ ରାଶିରେ ଆଜି ଅବସ୍ଥାନ କରୁଛନ୍ତି। କୃଷ୍ଣପକ୍ଷ, ବରିୟାନ ଯୋଗ ଏବଂ ବଣିଜ ନାମକ କରଣ। ଏ ହେଉଛି ଆଜିର ପଞ୍ଚାଙ୍ଗ। ଆଜିର ରାହୁକାଳ ପ୍ରାତଃ 7ଟା ପାଖରୁ ଆରମ୍ଭ କରି 9ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର ଏବଂ ତୁଳା ଏବଂ କୁମ୍ଭ ରାଶିର ଆଜି ହେଉଛି ଘାତଚନ୍ଦ୍ର। ଅଦ୍ୟ ସ୍କନ୍ଦ ଷଷ୍ଠୀ ନାମକ ଆଜି ପର୍ବ ଅଛି। ଏହା ସହିତ ଆଜିର ଗ୍ରହାବସ୍ଥିତି ବିଷୟରେ ଆଲୋଚନା କରିବା। ଆଜି ରବି ରହିଛନ୍ତି ମୀନ ରାଶିରେ, ଚନ୍ଦ୍ର ଧନୁ ରାଶିରେ, ମଙ୍ଗଳ ବୃଷ ରାଶିରେ, ବୁଧ ଅଛନ୍ତି ମୀନ ରାଶିରେ, ବୃହସ୍ପତି ମକର ରାଶିରେ, ଶୁକ୍ର ମୀନ ରାଶିରେ, ଶନି ଅଛନ୍ତି ମକର ରାଶିରେ, ରାହୁ ବୃଷ ରାଶିରେ, କେତୁ ଅଛନ୍ତି ବୃଶ୍ଚିକ ରାଶିରେ। ଆଜିର ଗ୍ରହମାନଙ୍କର ଏହା ହେଉଛି ଅବସ୍ଥିତି। ସମ୍ପ୍ରତି ମେଷ ରାଶିର ଶୁଭାଶୁଭ ଫଳ ବିଷୟରେ ଆଜି ଆଲୋଚନା କରିବା। ଆଜି ମେଷ ରାଶିର ସାମଗ୍ରିକ ଭାବରେ ଶୁଭରେ ଆଜି ଅତିବାହିତ ହେବ। ମେଷ ରାଶିର ଆଜି ଭୂମି ଲାଭ, ସମ୍ପତ୍ତି ଜନିତ ଯଦି କିଛି ସମସ୍ୟା ଥାଏ ତାହେଲେ ଦୂର ହେବ। ଅର୍ଥ ଲାଭର ଯୋଗ ଅଛି, ଧନାଗମ ଅଛି ଏବଂ ଦେହ ସୁଖ ଅଛି। ଏବଂ ଏହା ସହିତ ବିଶେଷ ଭାବରେ ବନ୍ଧୁମାନଙ୍କ ସହିତ, ଲୋକମାନଙ୍କ ସହିତ ଆପଣଙ୍କର ଆଜି ସୁସମ୍ପର୍କ ସ୍ଥାପନ ହେବ। ଏବଂ ଏହା ସମୁଦାୟ ସତ୍ତ୍ୱେ ଅଶୁଭକାରକ ଯୋଗ ଭିତରେ ଆପଣଙ୍କର କେତୁ ଆଜି ଅଶୁଭକାରକ ଯୋଗରେ ଥିବାରୁ ଆପଣଙ୍କର ମନସ୍ତାପ ଭାବ ସୃଷ୍ଟି ହେବ। ଅର୍ଥାତ୍ ଏସବୁ ସୁଖ ସତ୍ତ୍ୱେ ବି ଆପଣଙ୍କର ମାନସିକ ସ୍ଥିତି ଆଜି ଠିକ୍ ଭାବରେ ରହିବ ନାହିଁ। ଆଜି ଆପଣ ପ୍ରତିକାର ସ୍ୱରୂପ ରାହୁ ମହାଗ୍ରହଙ୍କର ପ୍ରତିକାର ଧାରଣ କରିବେ। ଗୋମୟକୁ ତିଳକ ଭଳି ମଥାରେ ଧାରଣ କରିବେ ଏବଂ ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ରାହବେ ନମଃ ଏହି ମନ୍ତ୍ରଟିକୁ 7 ଥର ଜପ କରିବେ। ଶିବ ମନ୍ଦିରରେ ଚନ୍ଦନ ଜଳ ସହିତ ସ୍ନାନ ହେବ ଏବଂ ଏହା ସହିତ ଦୁର୍ବାମୂଳ ଦୁବକୁ ଧାରଣ କରିବେ ନିଜେ ଯଦି, ତାହେଲେ ଆପଣ ନିଶ୍ଚିତ ଭାବରେ ଆଜିର ଦିବସଟି ଶୁଭ ଫଳ ପ୍ରଦାନ କରିବ। ସମ୍ପ୍ରତି ଆମେ ବୃଷ ରାଶିର ଆଜି ଦିବସର ଶୁଭାଶୁଭ ଫଳ ବିଷୟରେ ଆଲୋଚନା ଆରମ୍ଭ କରିବା। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ, ଏ ତିନୋଟି ରାଶି ପାଇଁ ଆଜି ଦିନଟି ଅଶୁଭ ଅବସ୍ଥାରେ ରହିବ, ଭଲ ଅବସ୍ଥାରେ ରହିବ ନାହିଁ। ଅର୍ଥାତ୍ ଆଜି ଅର୍ଥହାନି ଯୋଗ ଅଛି, ମନସ୍ତାପ ଯୋଗ ଅଛି, ଶତ୍ରୁ ଭୟ ମଧ୍ୟ ଅଛି, ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ଠିକ୍ ଭାବରେ ରହିବ ନାହିଁ। କିନ୍ତୁ ଏହା ସତ୍ତ୍ୱେ ଆପଣଙ୍କର ଦିନଟି ଆଜି ଶରୀର ଅବସ୍ଥା, ଦେହ ଅବସ୍ଥା ଆଜି ଠିକ୍ ଭାବରେ ରହିବ। ଶୁଭ ଫଳଦାତା ଚନ୍ଦ୍ର ଆଜି ଆପଣଙ୍କର ଶୁଭ ଅବସ୍ଥାରେ ଅଛନ୍ତି। କିନ୍ତୁ ଶନିଙ୍କ ପ୍ରଭାବ ଠିକ୍ ଭାବରେ ରହିବ ନାହିଁ, ବୃହସ୍ପତିଙ୍କ ପ୍ରଭାବ ମଧ୍ୟ ଆପଣଙ୍କର ଠିକ୍ ଭାବରେ ରହିବ ନାହିଁ। ଏସବୁ ପାଇଁ ଆପଣ ନିଶ୍ଚିତ ଭାବରେ ଦିନଟି ସାରା ମନସ୍ତାପ ଭିତରେ ଅତ୍ୟନ୍ତ ଦୁଃଖ ଅବସ୍ଥାରେ ଅତିବାହିତ କରିବେ। ଅନ୍ୟମାନଙ୍କ ସହିତ ମଧ୍ୟ ବିରୋଧ ଘଟିବ ଏବଂ ଅର୍ଥାଲାଭର କୌଣସି ସୂଚନା ନାହିଁ। ଅର୍ଥ ବ୍ୟୟର ମଧ୍ୟ ଅଧିକ ସୂଚନା ଆଜି ଅଛି। ଆଜି ଆପଣ ପ୍ରତିକାର ସ୍ୱରୂପ ଚନ୍ଦ୍ରଙ୍କ ପ୍ରତିକାର ଆଜି ଆପଣ ଧାରଣ କରିବେ। ଚନ୍ଦ୍ର ସ୍ନାନ ପାଇଁ ଆପଣ ଆଜି କ୍ଷୀରକୁ ମଥାରେ ତିଳକ ସଦୃଶ ଧାରଣ କରିପାରିବେ। ଏହା ସହିତ ଆପଣ ଜପ କରିପାରିବେ ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ 7 ଥରରୁ ଅଧିକା ଜପ କରିପାରିବେ। ପୂଜା ସମୟରେ ଆପଣ ଯଦି କ୍ଷୀର ଦ୍ୱାରା ଶିବ ମନ୍ଦିରରେ ସ୍ନାନ କରନ୍ତି ତାହେଲେ ଆଜି ଆପଣଙ୍କର ଶୁଭରେ ଅତିବାହିତ ହେବ। ଏହା ସହିତ ଧାରଣ କରିବା ପାଇଁ ପଳାଶ ବୃକ୍ଷର ଚେର ଅଥବା ପତ୍ରକୁ ଆପଣ ଆଜି ଦିନ ସାରା ନିଜ ପାଖରେ ଧାରଣ କରନ୍ତୁ, ରଖନ୍ତୁ। ଆଜି ଆପଣଙ୍କ ଦିନଟି ଅତି ଶୁଭରେ ଅତିବାହିତ ହେବ। ଆଜି ଯେହେତୁ ଆପଣଙ୍କର ଅଶୁଭକାରକ ସମୟ ଅଛି, ତେଣୁ ଆପଣ ନିଶ୍ଚିତ ଭାବରେ ଆଜି ସତର୍କତା ସହିତ ଆଜି ଦିନଟି ଅତିବାହିତ କରିବେ। ସମ୍ପ୍ରତି ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ବନ୍ଧରେ। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ଆଜିର ଦିନଟି ମୃଗଶିରା, ଆର୍ଦ୍ରା ଏବଂ ପୁନର୍ବସୁ ଏ ତିନୋଟି ନକ୍ଷତ୍ର ପାଇଁକି ଶୁଭ ଫଳଦାତା ଅଛି। କର୍ମ ଶୁଭ ଅଛି, ଅର୍ଥଲାଭର ସୂଚନା ଅଛି, ସୁଖ ଲାଭ ଅଛି, ଦେହ ସୁଖ ଅଛି ଏବଂ ଭୋଗ ବିଳାସରେ ମଧ୍ୟ ଆଜିର ଦିବସଟି ଆପଣଙ୍କର ଅତିବାହିତ ହେବ।
ଏହା ସହିତ ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ରହିବ, ପାରିବାରିକ ଜୀବନ ମଧ୍ୟ ଭଲ ସମ୍ପର୍କ ରହିବ, ସମ୍ମାନ ବୃଦ୍ଧି ହେବ। କିନ୍ତୁ ସାମାନ୍ୟ ଭାବରେ ଇନ୍ଦ୍ରିୟ ପୀଡ଼ା ଅଛି ଆପଣଙ୍କର, ଚକ୍ଷୁ ରୋଗ, କର୍ଣ୍ଣ ରୋଗ କିମ୍ବା ଆପଣଙ୍କର ମୂତ୍ର ସମ୍ବନ୍ଧୀୟ ରୋଗ ଆଜି ଦିନରେ ଆପଣଙ୍କ ପୀଡ଼ା ପାଇବେ। ତେଣୁ ଆଜି ଟିକେ ଆପଣ ସତର୍କ ଭାବରେ ଦେହ ପ୍ରତି ରହିବେ। ଏବଂ ଆଜି ଶୁକ୍ରଙ୍କ ପ୍ରତିକାର ଆପଣଙ୍କୁ ଦିଆଯାଉଛି। ଶୁକ୍ରଙ୍କ ପ୍ରତିକାର ଭାବରେ ଆପଣ ଦହି ଦ୍ୱାରା ଶିବଙ୍କୁ ସ୍ନାନ କରିଲେ ଆଜି ଆପଣ ଶୁଭ ଫଳ ପାଇବେ। ଓମ୍ ଐଂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଏହି ମନ୍ତ୍ରଟି ଆପଣ ଜପ କରିବେ 7 ଥରରୁ ଅଧିକା। ଶିବ ମନ୍ଦିରରେ ଆପଣ ଆଜି ପୂଜା କରିପାରିବେ, ଦଧି ସ୍ନାନ କରିପାରିବେ, ଦହି ଦ୍ୱାରା ସ୍ନାନ କରିପାରିବେ। ଧାରଣ କରିବା ପାଇଁ ଆପଣ ଉଦୁମ୍ବର ଗଛର ଉଦୁମ୍ବର ଯଜ୍ଞ ଉଦୁମ୍ବର ଯେଉଁ ଅଛି ତା'ର ପତ୍ର କିମ୍ବା ମୂଳକୁ ନିଶ୍ଚିତ ଭାବରେ ଯଦି ପାଖରେ ଧାରଣ କରନ୍ତି, ତାହେଲେ ଆଜିର ଦିବସଟି ଆପଣଙ୍କର ଶୁଭରେ ଅତିବାହିତ ହେବ। ସମ୍ପ୍ରତି ଆମେ ଆଲୋଚନା କରିବା କର୍କଟ ରାଶି ସମ୍ବନ୍ଧରେ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଚନ୍ଦ୍ର ମହାଗ୍ରହଙ୍କ ପ୍ରଭାବରୁ ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ଏ ତିନୋଟି ନକ୍ଷତ୍ରର ସମସ୍ତେ ଆଜି ମଧ୍ୟମ ଫଳ ଭୋଗ କରିବେ। ଅର୍ଥାତ୍ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ଆପଣଙ୍କର ଭୋଗ ହେବ। ଅର୍ଥାତ୍ ଆପଣଙ୍କର ଆଜି ରବିଙ୍କ ଯୋଗୁଁ ଅପମାନ ଯୋଗ ରହିଛି ଏବଂ ମଝିରେ ମଝିରେ ଆପଣ ନିଜ ଶରୀରରେ ଅସୁସ୍ଥତା ମଧ୍ୟ ଆଜି ଦିନସାରା ଅନୁଭବ କରିବେ। କ୍ଲେଶକାରକ ଯୋଗ ରହିବ, ଆଳସ୍ୟ ପରାୟଣ ଭାବରେ ରହିବେ। କିନ୍ତୁ ପାରିବାରିକ ଜୀବନ, ସନ୍ତାନ ସୁଖ, ବନ୍ଧୁମାନଙ୍କ ପାଖରୁ ସୁଖ ଲାଭ କରିବେ। ତେଣୁ ଦିବସଟି ଆପଣଙ୍କର ଶୁଭ ଫଳ ଏବଂ ଅଶୁଭ ଫଳ ମିଶ୍ରିତ ଭାବରେ ରହିବ। ଆପଣଙ୍କର ଆଜି ଦୂରଯାତ୍ରା କରିବା ଉଚିତ ହେବ ନାହିଁ। ଦୂର ସ୍ଥାନକୁ ଯଦି ଆପଣଙ୍କର ଆଜି ଯାତ୍ରା କରନ୍ତି, ତାହେଲେ ଆଜି ଦିନଟି ଆପଣଙ୍କର ଶୁଭରେ ଅତିବାହିତ ହୋଇପାରିବନି ବା ଆପଣଙ୍କର କାର୍ଯ୍ୟସିଦ୍ଧି ଯୋଗ ମଧ୍ୟ ନାହିଁ। ଆପଣ ରବିଙ୍କ ପ୍ରତିକାର ଆଜି ଯଦି ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ଲାଭ କରିବେ। ଗୋପୁଚ୍ଛ ଜଳ ଦ୍ୱାରା ଆଜି ସ୍ନାନ କରିବା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଏହା ସହିତ ଆପଣ ଶିବ ମନ୍ଦିରରେ ଯଦି କ୍ଷୀର ସ୍ନାନ କରନ୍ତି, କ୍ଷୀର ଦ୍ୱାରା ସ୍ନାନ କରିପାରନ୍ତି, ତାହେଲେ ଆପଣଙ୍କର କ୍ଷୀର ଆଭିଷେକ ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବେ। ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଆଦିତ୍ୟାୟ ନମଃ ଏ ମନ୍ତ୍ରଟି ଆପଣ ଜପ କରିବେ, ଆଜି ଆପଣଙ୍କୁ ଏହା ଶୁଭଫଳ ପ୍ରଦାନ କରିବ। ଅର୍କ ଗଛର ମୂଳ, ଅରଖ ଗଛର ମୂଳ କିମ୍ବା ପତ୍ରକୁ ଯଦି ଆପଣ ଧାରଣ କରନ୍ତି, ନିଜ ପାଖରେ ରଖନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଶୁଭପ୍ରଦ ହୋଇପାରିବ। ସମ୍ପ୍ରତି ଆମେ ସିଂହ ରାଶି ସମ୍ବନ୍ଧରେ ଆଲୋଚନା କରିବା। ସିଂହ ରାଶିର ଅଧିପତି ହେଉଛନ୍ତି ରବି। ରବିଙ୍କର ମଘା ନକ୍ଷତ୍ର କୁହନ୍ତୁ, ପୂର୍ବ ଫାଲ୍ଗୁନୀ କୁହନ୍ତୁ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କୁହନ୍ତୁ, ଆଜି ଆପଣଙ୍କ ଦିନଟି ଅଶୁଭ କାରକ ଯୋଗରେ ରହିବ। ଆପଣ ଆଜି ଦେହ ପୀଡ଼ା ପ୍ରାପ୍ତ ହେବେ, କାର୍ଯ୍ୟହାନି ଯୋଗ ଅଛି ଏବଂ ରୋଗ ବୃଦ୍ଧି କାରକ ଅଛି ଏବଂ ଆପଣଙ୍କର ଦୁଃଖ ଲାଭ ଯୋଗ ଅଛି, ବିରୋଧ କାରକ ଯୋଗ ଅଛି। ତେଣୁ ଆଜି ଦିନଟି ଆପଣଙ୍କର ଅଶୁଭରେ ଅତିବାହିତ ହେବ। କିନ୍ତୁ ଆପଣ ଘର ପରିବାର ସହିତ ସୁଖ ସମ୍ପର୍କ ଲାଭ କରିପାରିବେ। ଯେହେତୁ ଆପଣଙ୍କର ରବି ଆଜି ପରିବାରର ଅଧିପତି ଭାବରେ ଅଛନ୍ତି, ତେଣୁ ଆଜି ଆପଣ ସମସ୍ତ ପ୍ରକାର ଯୋଗ ପାଇଁ ସର୍ବଗ୍ରହ ସ୍ନାନ ବା ସର୍ବୌଷଧି ସ୍ନାନ କଲେ ଶୁଭ ଫଳ ପ୍ରାପ୍ତ ହେବେ। ଏବଂ ଅଂ କ୍ଷଂ ଅହ କ୍ଷ ସର୍ବଗ୍ରହିଭ୍ୟୋ ନମଃ ଏହି ମନ୍ତ୍ରଟିକୁ ଆପଣ ଆଜି 21 ଥର ଜପ କଲେ ଆପଣ ଆଜି ଶୁଭ ଫଳ ପ୍ରାପ୍ତ କରିବେ। ଶିବ ମନ୍ଦିରରେ ପଞ୍ଚାମୃତ ସ୍ନାନ କଲେ ଆପଣଙ୍କର ଆଜି ଶୁଭ ହେବ। ଏବଂ ତୁଳସୀ ପତ୍ର ଅଥବା ମୂଳକୁ ଯଦି ଆପଣ ନିଜ ପାଖରେ ଧାରଣ କରନ୍ତି, ତାହେଲେ ଆପଣଙ୍କର ଆଜି ଦିବସର ସମସ୍ତ ଅଶୁଭ ଫଳ ଦୂରୀଭୂତ ହୋଇପାରିବ। ଆଜି ଏବେ ଆଲୋଚନା କରିବା କନ୍ୟା ରାଶି ସମ୍ବନ୍ଧରେ। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ଉତ୍ତର ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ଏ ତିନୋଟି ଯାକ ନକ୍ଷତ୍ରରେ ଆଜି ଶୁଭ ଫଳ ଅଛି। ଆଜି ଶୁଭ ଫଳ ଭାବରେ ଆପଣଙ୍କର ସୁଖ ଲାଭ ଅଛି ଏବଂ ସମ୍ମାନ ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଗୃହଜନିତ ସୁଖ ଲାଭ କରିବେ, ବନ୍ଧୁମାନଙ୍କ ଠାରୁ ସୁଖ ଲାଭ କରିବେ, ଶାରୀରିକ ସୁସ୍ଥତା ମଧ୍ୟ ରହିବ ଏବଂ ବିଶେଷ ଭାବରେ ଆପଣଙ୍କର ଯାତ୍ରା କଲେ ଆଜି ଶୁଭ ଫଳ ପାଇବେ। କୌଣସି ବିଷୟରେ ଆପଣ ଆଜି ନିର୍ଣ୍ଣାୟକ ସିଦ୍ଧାନ୍ତ ମଧ୍ୟ ଗ୍ରହଣ କରିପାରିବେ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ଏବଂ ଆଜିର ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳ ମହାଗ୍ରହଙ୍କର ପ୍ରତିକାର ଏବଂ ଜପ ଯଦି କରନ୍ତି, ତାହେଲେ ସିଦ୍ଧି ଲାଭ କରିବେ। ସିନ୍ଦୁର ଆପଣ ଆଜି ଧାରଣ କରିବା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସ୍ନାନ ପୂର୍ବରୁ ସିନ୍ଦୁର ଧାରଣ କରି ସ୍ନାନ କରିବେ ଏବଂ ସ୍ନାନ କରିସାରିଲା ପରେ ଯଦି ଆପଣ ସିନ୍ଦୁର ଧାରଣ କରନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେବ। ଏହା ସହିତ ଆପଣ ମନ୍ତ୍ର ଯଦି କରିବେ, ଓମ୍ ଶ୍ରୀଂ କ୍ରାଂ କ୍ରିଂ କ୍ରୌଂ ସହ ଏହି ମନ୍ତ୍ରଟିକୁ ଆପଣ ଜପ କଲେ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଅଶୁଭ ପୀଡ଼ା ଦୂର ହେବ। ଶିବ ମନ୍ଦିରରେ ଆପଣ ଆଜି ମଧୁ ସ୍ନାନ କରିବେ, ମହୁ ଦ୍ୱାରା ଶିବଙ୍କୁ ସ୍ନାନ କରିବେ। ଖଦିର ଗଛର ମୂଳ ବା ଖଇର ଗଛର ମୂଳ ହେଉ ଅଥବା ପତ୍ର ହେଉ, ଆକୁ ଯଦି ଆଜି ଆପଣ ଧାରଣ କରିବେ, ତାହେଲେ ଆଜି ଦିବସଟି ଆପଣଙ୍କର ସୁଖରେ ଅତିବାହିତ ହେବ। ସମ୍ପ୍ରତି ଆମେ ଆଲୋଚନା କରିବା ତୁଳା ରାଶି ସମ୍ବନ୍ଧରେ। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହଙ୍କ ପ୍ରଭାବରୁ ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ଯୋଗ ଅଛି ଏବଂ ଦ୍ରବ୍ୟନାଶ ଯୋଗ ଅଛି, ସ୍ଥାନ ନାଶ ଯୋଗ ଅଛି। ଏସବୁ ପ୍ରକାର ଅଶୁଭ ଫଳ ଆପଣ ଆଜି ଭୋଗ କରିବେ। ତା ସହିତ ଆପଣଙ୍କର ଶସ୍ତ୍ର ଦ୍ୱାରା, ଅସ୍ତ୍ର ଦ୍ୱାରା କୌଣସି ଗୋଟେ ଆଘାତ ଯୋଗ ଅଛି ବା ରକ୍ତପାତ ଯୋଗ ଅଛି। ଆପଣ ଆଜି ଦିବସଟି ସତର୍କରେ ରହିବା ଭଲ ହେବ। ଆପଣଙ୍କର ଅର୍ଥ ଆଗମନର କୌଣସି ସୂଚନା ଆଜି ନାହିଁ, କିନ୍ତୁ ଆପଣ ଆଜି ଶୁଭ ବାର୍ତ୍ତାଟିଏ ପ୍ରାପ୍ତ ହେବେ। ଯେଉଁ ଶୁଭ ବାର୍ତ୍ତାକୁ ଆପଣ ଅନେକ ଦିନରୁ ଅପେକ୍ଷା ହେଇଥିଲା, ସେମିତି ଗୋଟେ ଖବର ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କର ସନ୍ତୋଷ ଲାଭ ହେବ। ଆପଣଙ୍କର ଆଜି ସ୍ନାନ କରିବା ପାଇଁ ହରିଦ୍ରା ସ୍ନାନ କଲେ, ହଳଦୀ ପାଣିରେ ସ୍ନାନ କଲେ ଆପଣଙ୍କର ଆଜି ଶୁଭ ଫଳ ଲାଭ କରିବେ। ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଏଇ ମନ୍ତ୍ରଟିକୁ ଆପଣ ଯଦି ଆଜି ଆପଣ 7 ଥର ପର୍ଯ୍ୟନ୍ତ ଜପ କରନ୍ତି, ତାହେଲେ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଶିବ ମନ୍ଦିରରେ ଘୃତ ଲେପନ କରିବେ, ଶିବଲିଙ୍ଗରେ ଘୃତ ଲେପନ କରି ଯଦି ଆପଣ ସ୍ନାନ କରିଦିଅନ୍ତି, ଶିବଙ୍କୁ ଜଳ ସ୍ନାନ କରନ୍ତି, ତାହେଲେ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ଅଶ୍ୱତ୍ଥ ବୃକ୍ଷର ମୂଳକୁ କିମ୍ବା ପତ୍ରକୁ ଯଦି ଆପଣ ନିଜ ସମୀପରେ ଆଜି ରଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆଜି ଶୁଭ ଫଳ ଲାଭ ହେବ। ଆଜି ଆମେ ଏବେ ଆଲୋଚନା କରିବା ବୃଶ୍ଚିକ ରାଶି ସମ୍ବନ୍ଧରେ। ବୃଶ୍ଚିକ ରାଶିର ଅଧିପତି ହେଉଛନ୍ତି ମହାଗ୍ରହ ମଙ୍ଗଳ। ମଙ୍ଗଳଙ୍କ ପ୍ରଭାବରୁ ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା ଏହି ତିନୋଟି ନକ୍ଷତ୍ର ଜାତ ସମସ୍ତ ଆଜି ଶୁଭ ଫଳ ଲାଭ ହେବ। ଅର୍ଥାତ୍ ଆଜି ସେମାନଙ୍କର ସନ୍ତାନ ସୁଖ ଅଛି, ସେମାନଙ୍କର ପ୍ରବାସ ଯୋଗ ଅଛି, ଦେହ ସୁସ୍ଥ ରହିବ, ଶତ୍ରୁମାନେ ବିନାଶ ହେବେ ଏବଂ ପାରିବାରିକ ସୁଖ ମଧ୍ୟ ସମସ୍ତେ ପ୍ରାପ୍ତ ହେବେ। କିନ୍ତୁ ଏହା ସହିତ ସାମାନ୍ୟ ଭାବରେ ଆପଣଙ୍କର ମସ୍ତିଷ୍କ ଜନିତ ପୀଡ଼ା ଟିକେ ରହିଛି। ମସ୍ତିଷ୍କରେ ପୀଡ଼ା ରହିବ, ପାଦରେ ମଧ୍ୟ ଟିକେ ଆଘାତ ପାଇପାରନ୍ତି। ଏସବୁ ସ୍ଥାନ ପାଇଁକି ନିମ୍ନାଙ୍ଗରେ ପୀଡ଼ା, ଅର୍ଥାତ୍ ଆପଣଙ୍କର ନାଭି ପାଖରୁ ନିମ୍ନ ପ୍ରଦେଶରେ ଆପଣ ପୀଡ଼ା ପ୍ରାପ୍ତ ହେବେ, କଷ୍ଟ ଲାଭ ହେବ। ସେଇଥିପାଇଁ ଆପଣ କେତୁଙ୍କ ଦ୍ୱାରା ପ୍ରତିକାର ଅବଲମ୍ବନ କଲେ ସୁଖ ପ୍ରାପ୍ତି କରିବେ। କେତୁଙ୍କ ପ୍ରତିକାର ସ୍ୱରୂପ ଆପଣ ଗୋମୂତ୍ର ମସ୍ତକରେ ଧାରଣ କରି ଯଦି ସ୍ନାନ କରନ୍ତି, ତାହେଲେ ଆପଣ ଶୁଭଫଳ ପ୍ରାପ୍ତ ହେବେ। ତା ସହିତ ଯଦି ଆପଣ ମନ୍ତ୍ର ଜପ କରିବେ, ଓମ୍ ଶ୍ରାଂ ଶ୍ରୀଂ ଶ୍ରୌ ସହ ଏହି ମନ୍ତ୍ରଟିକୁ ଆପଣ 7 ଥର ଅଥବା 21 ଥର ଯଦି ଜପ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଶୁଭଫଳ ହେବ। ଶିବ ମନ୍ଦିରରେ ଆପଣ ଆଜି ଗଙ୍ଗା ଜଳରେ ଯଦି ଶିବଙ୍କୁ ସ୍ନାନ କରିଦିଅନ୍ତି, ତାହେଲେ ଆପଣଙ୍କର ଆଜି ଶୁଭଫଳ ହେବ। ଏବଂ ଏହା ସହିତ ଆପଣ ଧାରଣ କରିବା ପାଇଁକି ଯଦି କୁଶ ଧାରଣ କରନ୍ତି ଅଥବା କୁଶଟିଏ ନିଜ ସମୀପରେ ରଖନ୍ତି, ତାହେଲେ ଆଜି ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ଧନୁରାଶି ସମ୍ବନ୍ଧରେ ଆଲୋଚନା କରିବା। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ଭାବ ଆଜି ଆପଣଙ୍କର ଶୁଭ ଅବସ୍ଥାରେ ନାହାନ୍ତି। ବୃହସ୍ପତିଙ୍କର ଅଶୁଭ ପ୍ରଭାବ ହେତୁ ଏବଂ ଚନ୍ଦ୍ରଙ୍କର ଶୁଭ ପ୍ରଭାବ ହେତୁ ଆପଣଙ୍କର ଦିନଟି ଆଜି ଶୁଭ ଏବଂ ଅଶୁଭ ମିଶ୍ରିତ ଭାବରେ ରହିବ। ଅର୍ଥାତ୍ ଆପଣଙ୍କର ଆଜି ମାନହାନି ଯୋଗ ଅଛି, ମନ କଷ୍ଟ ଯୋଗ ଅଛି ଏବଂ ଅଶୁଭ ବାର୍ତ୍ତା ଶ୍ରବଣର ଯୋଗ ଅଛି। ବନ୍ଧୁମାନଙ୍କ ସହିତ ଆପଣଙ୍କର ଠିକ୍ ଭାବରେ ଆଜିର ସମ୍ପର୍କ ରହିବ ନାହିଁ, କିନ୍ତୁ ବିଶେଷ ଭାବରେ ଆପଣଙ୍କର ପାରିବାରିକ ସୁଖ ଆଜି ଠିକ୍ ଭାବରେ ରହିବ। ଆପଣ ଆଜି ଅନ୍ୟମାନଙ୍କ ପାଖରୁ ସୌହାର୍ଦ୍ଦ୍ୟ ସାହାଯ୍ୟ ଲାଭ କରିପାରିବେ। ଅନ୍ୟ ପାଖରୁ ଆପଣ ଯାହା ଅପେକ୍ଷା କରନ୍ତି ତାହା ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଅନେକ ଦିନରୁ ପତିତ କୌଣସି କାର୍ଯ୍ୟ ଆଜି ଆପଣ ଲାଭ କରିପାରିବେ। ତେଣୁ ଶୁଭାଶୁଭ ମିଶ୍ରିତ ଫଳ ଆପଣ ପ୍ରାପ୍ତ ହେବେ। ଶନିଙ୍କ ପ୍ରତିକାର ଆଜି ଆପଣଙ୍କ ପାଇଁ ଠିକ୍ ଭାବରେ ନିର୍ଣ୍ଣାୟକ ହେବ। ଆପଣ ଆଜି ଗୋପୁଚ୍ଛ ଜଳରେ, ଗୋପୁଚ୍ଛରେ ଯଦି ଆପଣ ଜଳ ଧାରଣ କରି ନିଜ ମଥାରେ ଧାରଣ କରନ୍ତି, ମସ୍ତକରେ ଧାରଣ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଜପ କରିବେ 7 ଥରରୁ 21 ଥର ମଧ୍ୟରେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶିବ ମନ୍ଦିରରେ ଯଦି ଆପଣ ପ୍ରପାନକ ସ୍ନାନ ବା ପଣା ଦ୍ୱାରା ଶିବଙ୍କୁ ସ୍ନାନ କରିଦିଅନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଏବଂ ଆପଣ ଧାରଣ କରିବା ପାଇଁ ଶମି ବୃକ୍ଷର ମୂଳ ଧାରଣ କରିପାରିବେ ଅଥବା ଶମି ବୃକ୍ଷର ପତ୍ରକୁ ନିଜ ସମୀପରେ ରଖିପାରିବେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସମ୍ପ୍ରତି ଆମେ ମକର ରାଶି ସମ୍ବନ୍ଧରେ ଆଲୋଚନା କରିବା। ମକର ରାଶିର ଅଧିପତି ହେଉଛନ୍ତି ମହାଗ୍ରହ ଶନି। ଉତ୍ତରାଷାଢ଼ା, ଶ୍ରବଣା ଏବଂ ଧନିଷ୍ଠା ଏ ତିନୋଟି ନକ୍ଷତ୍ର ପାଇଁ ଆଜି ମକର ରାଶିରେ ଶୁଭଫଳ ଅଛି ଏବଂ ଐଶ୍ୱର୍ଯ୍ୟ ଲାଭ କରିବେ, ସମ୍ମାନ ଲାଭ କରିବେ ଏବଂ ଅର୍ଥ ଲାଭର ଯୋଗ ଅଛି। ଆପଣଙ୍କର ସନ୍ତ୍ରାସ ଆଜି ଯୋଗ, ସନ୍ତ୍ରାସ ଯଦି କିଛି ମନ ଭିତରେ ଦୁଃଖ ଥାଏ ତାହେଲେ ତାହା ଆଜି ଦୂର ହୋଇପାରିବ। ଆପଣଙ୍କ ଭିତରେ ଯାହା କିଛି ଗ୍ଲାନି ଅଛି, ଦୁଃଖ ଅଛି, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ଆଜି ନିଜକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ପରାୟଣ ହୋଇପାରିବେ। ଆଜି ଆପଣ ଭକ୍ତି ପରାୟଣ ହେବେ। ଦେବ ମନ୍ଦିର ପୂଜା ପାଠରେ ଆଜି ଆପଣଙ୍କର ଦିନଟି ବ୍ୟତୀତ ହେବ। ଆପଣଙ୍କର ଆଜି ଶୁଭ ଭୋଜନ ଅଛି, ଶୁଭ ଖାଦ୍ୟ ଗ୍ରହଣ କରିପାରିବେ। ତା ସହିତ ଅଶୁଭ ଭିତରେ ଆପଣଙ୍କର ଅଛି ଦେହରେ ପୀଡ଼ା ହେବ ସାମାନ୍ୟ ଭାବରେ, ଅର୍ଥାତ୍ ଆପଣଙ୍କର ଜିହ୍ୱା ଏବଂ ନାସିକା, ଗଳା ଏସବୁ ଜନିତ ସମସ୍ୟା ଆଜି ଟିକେ ଆପଣଙ୍କର ରହିବ। ଆପଣ ସେଥିପାଇଁ ନିଶ୍ଚିତ ଭାବରେ ପୂଜା କରିବେ, ବୁଧ ମହାଗ୍ରହଙ୍କର ପୂଜା କରିବେ। ବୁଧ ମହାଗ୍ରହଙ୍କର ଘୃତ ସ୍ନାନ ଯଦି ଆପଣ ଶିବ ମନ୍ଦିରରେ ଘିଅ ଦ୍ୱାରା ଶିବଙ୍କୁ ଲେପନ କରି, ଘୃତ ଲେପନ କରି ସ୍ନାନ କରନ୍ତି, ତାହେଲେ ଶୁଭ ଫଳ ଦେବ। ଏବଂ ଘୃତ ମଧ୍ୟ ଯଦି ଆପଣ ସକାଳେ ଘୃତକୁ ଲେପନ କରି କିମ୍ବା ଘୃତକୁ ଧାରଣ କରି ଯଦି ଆପଣ ସ୍ନାନ କରନ୍ତି, ତାହେଲେ ଆପଣଙ୍କର ଦିବସଟି ଆଜି ଶୁଭରେ ଅତିବାହିତ ହେବ। ଏହା ସହିତ ଆପଣ ଅପାମାର୍ଗ ବୃକ୍ଷର ମୂଳଟି ଧାରଣ କଲେ ବା ଅପମାର୍ଗ ବୃକ୍ଷର ପତ୍ରଟିଏ ଯଦି ନିଜ ପାଖରେ ରଖନ୍ତି, ତାହେଲେ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ଦେବ। ଏବଂ ଆଜିର ମନ୍ତ୍ର ହେଉଛି ଆପଣଙ୍କ ପାଇଁ ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ। ଏହି ମନ୍ତ୍ରଟିକୁ ଆପଣ ଜପ କରିବା ଦ୍ୱାରା ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ଆଲୋଚନା କରିବା କୁମ୍ଭ ରାଶି ସମ୍ବନ୍ଧରେ। କୁମ୍ଭ ରାଶିରେ ଆଜି ସମ୍ପୂର୍ଣ୍ଣ ଭାବରେ ସୁଖପ୍ରଦ ଯୋଗ ଅଛି, ସନ୍ତାନ ସୁଖ ଅଛି, ଆପଣଙ୍କର ଅର୍ଥଲାଭ ଯୋଗ ଅଛି, ଆପଣଙ୍କର ଦେହ ସୁସ୍ଥତା ରହିବ ଏବଂ କୌଣସି ସ୍ଥାନରୁ ଆପଣ ଶୁଭବାର୍ତ୍ତା ପ୍ରାପ୍ତ ହେବେ, ଦୂର ସ୍ଥାନକୁ ଯାତ୍ରା କରିବେ, ପତିତ କାର୍ଯ୍ୟର ଉଦ୍ଧାର ହେବ। ଏସବୁ ସତ୍ତ୍ୱେ ଆପଣଙ୍କର ପରିବାରରେ ଆଜି କଳହ ହୋଇପାରେ, ପାରିବାରିକ କଳହ ମଧ୍ୟ ଆଜି ଆପଣଙ୍କର ରହିବ। ଅଶୁଭ ଫଳ ଭିତରେ ଆଜି ଆପଣ ସ୍ନାନ କରିବେ, ଶିବ ନିଜେ ଚନ୍ଦନ ଧାରଣ କରି ଯଦି ସ୍ନାନ କରନ୍ତି ବା ସ୍ନାନ କରିସାରିବା ପରେ ଯଦି ଆପଣ ଚନ୍ଦନ ଧାରଣ କରନ୍ତି, ଆଜିର ଦିନଟି ଆପଣଙ୍କର ଶୁଭରେ ଅତିକ୍ରାନ୍ତ ହେବ। ଓମ୍ ଐଂ ହୁଁ ଜମ୍ ସହ ଏହି ମନ୍ତ୍ରଟି ଆପଣ ଜପ କରିବେ। ଜପ କରିବା ଦ୍ୱାରା ଆଜି ଆପଣଙ୍କର ଶୁଭ ଫଳ ହେବ। ଶିବ ମନ୍ଦିରରେ ଆପଣ ଆଜି ତ୍ରିଧାରା ସ୍ନାନ କରିବେ। ତ୍ରିଧାରା ଶବ୍ଦର ଅର୍ଥ ହେଉଛି ପୟଃ, ମଧୁ, କ୍ଷୀର। ପଇଡ଼ରେ, ମହୁରେ ଏବଂ କ୍ଷୀରରେ ଶିବଙ୍କୁ ସ୍ନାନ କରାଇ ପାରିବେ। ଅପରାଜିତା ଗଛର ମୂଳଟିଏ ଏବଂ ପତ୍ରଟିଏ ଆପଣ ଯଦି ଧାରଣ କରନ୍ତି, ତାହେଲେ ଆଜିର ଦିବସଟି ଆପଣଙ୍କର ଅତ୍ୟନ୍ତ ଶୁଭପ୍ରଦ ହେବ। ସମ୍ପ୍ରତି ଆମେ ଆଲୋଚନା କରିବା ମୀନ ରାଶି ସମ୍ବନ୍ଧରେ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କର ଆଜି ଶୁଭ ଅବସ୍ଥାରେ ନାହାନ୍ତି। ବନ୍ଧନ ଯୋଗ ରହିଛି ଆପଣଙ୍କର ଆଜି, ସ୍ଥାନନାଶ ଯୋଗ ରହିଛି, ଆପଣଙ୍କର ଅଶୁଭ ବାର୍ତ୍ତା ଶ୍ରବଣର ଯୋଗ ରହିଛି। ପାରିବାରିକ ଜୀବନ ମଧ୍ୟ ଆଜି ଆପଣଙ୍କର ଠିକ୍ ଭାବରେ ରହିବ ନାହିଁ। ବନ୍ଧୁମାନଙ୍କ ସହିତ ଆପଣ ଆଜି ଠିକ୍ ଭାବରେ ସମୟ ଅତିବାହିତ କରିପାରିବେ ନାହିଁ। ବିଶେଷ ଭାବରେ ବୃତ୍ତିଗତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଠିକ୍ ଭାବରେ ରହିବ ନାହିଁ। ଦିନସାରା ଆପଣ ଆଜି ନିଜକୁ ଆଳସ୍ୟ ପରାୟଣ ଅନୁଭବ କରିବେ ଏବଂ ନିଜ ବୃତ୍ତିଗତ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆଜି ଅପମାନିତ ହେବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ସ୍ୱରୂପ ଆପଣ ଲଗ୍ନ ପ୍ରତିକାର ଯଦି କରିବେ, ଓମ୍ ଲାଙ୍ଗ ଲିଙ୍ଗ ଲୌ ସହ ଏହି ମନ୍ତ୍ରଟିକୁ ଆପଣ 7 ଥର ଅଥବା 21 ଥର ଯଦି ଜପ କରିବେ, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କର ଶୁଭ ଫଳ ପ୍ରଦାନ ହେବ। ଏହା ସହିତ ଶିବ ମନ୍ଦିରରେ ଆପଣ ଜଳ ସ୍ନାନ କରିପାରିବେ, ଜଳ ଦ୍ୱାରା ଶିବଙ୍କୁ ଅଭିଷେକ କରିବେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଆଜି ଧାରଣ କରିବା ପାଇଁ ଲାଜକୁଳି ଗଛର ଚେର, ଲାଜକୁଳି ଗଛର ପତ୍ର ଯଦି ଆପଣ ନିଜ ସମୀପରେ ଆଜି ରଖନ୍ତି, ଆପଣଙ୍କର ସମସ୍ତ ଅଶୁଭ ଫଳ ନିଶ୍ଚିତ ଭାବରେ ଦୂର ହେବ। ଶୁଭମସ୍ତୁ। ଆଜିର ଦିନଟି ସୁଖରେ ଅତିବାହିତ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆନନ୍ଦରେ ଆଜି ଦିନଟି ଅତିବାହିତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।